ବାହାନଗା ରେଳ ଦୁର୍ଘଟଣା ମାମଲାରେ ଆଜି ସିବିଆଇରେ ହାଜର ପାଇଁ ଦୁଇ ରେଳ କର୍ମଚାରୀଙ୍କୁ ନୋଟିସ ଦିଆଯାଇଛି। ଷ୍ଟେସନ ମାଷ୍ଟରଙ୍କ ସହ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ନୋଟିସ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ମାମଲାରେ ଗିରଫ ତିନି ରେଳ ଅଧିକାରୀଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। ସିଗ୍ନାଲିଂ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ଏହା ପଛରେ ଷଡ଼ଯନ୍ତ୍ର ରହିଛି କି ନାହିଁ, ଏସବୁ ଦିଗ ଉପରେ ସିବିଆଇ ଅଧିକ ତଦନ୍ତ ଚଳାଇଛି। 5 ଦିନିଆ ରିମାଣ୍ଡରେ ଆସିଥିବା ଏହି ତିନି ରେଳ ଅଧିକାରୀଙ୍କୁ ଚନ୍ଦକା ଥାନାରେ ଅଲଗା ଅଲଗା ଜେରା କରାଯାଉଛି। ଆଜି ତିନି ଅଭିଯୁକ୍ତ ଅରୁଣ ମହାନ୍ତ, ମହମ୍ମଦ ଅମୀର ଖାଁ ଓ ପପୁ କୁମାରକୁ ଦୁର୍ଘଟଣାସ୍ଥଳ ସହ ସୋର ଏବଂ ବାଲେଶ୍ୱର ସିଗ୍ନାଲ ରୁମ୍ ଓ ରିଲେ ରୁମ୍ ନେଇ ତଦନ୍ତ କରିବ ସିବିଆଇ ଟିମ୍। ରେଳ ଦୁର୍ଘଟଣା ପାଇଁ କୌଣସି ଯୋଜନା କରାଯାଇଥିବା ପ୍ରମାଣ ମିଳେ ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ମାମଲା ଅର୍ଥାତ୍ 302 ଦଫା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବା ବେଳେ ସାରା ଦେଶର ନଜର ଥିବାରୁ ଏସ୍ପି ଓ ଡିଆଇଜି ପାହ୍ୟାର ଅଧିକାରୀ ତଦନ୍ତରେ ସାମିଲ ହୋଇଛନ୍ତି। ରିମାଣ୍ଡ ଅବଧି ଆଉ 4 ଦିନ ଥିବାବେଳେ ଅଭିଯୁକ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବାକୁ ଚେଷ୍ଟା ଚଳାଇଛି ତଦନ୍ତକାରୀ ଟିମ୍। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଆଉ ଦୁଇ ରେଳ କର୍ମଚାରୀଙ୍କୁ ସିବିଆଇରେ ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ସେଥିଭିତରେ ଷ୍ଟେସନ ମାଷ୍ଟରଙ୍କ ସହ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ମଧ୍ୟ ନୋଟିସ ହୋଇଥିବା ଯାହା ସୂଚନା ରହୁଛି। କ'ଣ କହିପାରିବା, ଆଗକୁ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିବ, ଆହୁରି କିଛି ଖୁଲାସା ହେବାର ବାକି ରହିଛି, ତଦନ୍ତ ମଧ୍ୟ ବର୍ତ୍ତମାନ ଚାଲିଛି, ପଚରାଉଚରା କରାଯାଉଛି। କ'ଣ ସୂଚନା ଦେବାକୁ ଚାହିଁବେ ନିରଦ ଆପଣ?
ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିନ, ଯୋଉ ରିମାଣ୍ଡ ଅବଧିର ତୃତୀୟ ଦିନ। ତିନି ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମାରାଥନ ଜେରା କରୁଛି ସିବିଆଇ।
ହୁଁ
ଚନ୍ଦକା ପୋଲିସ ଷ୍ଟେସନରେ ସେମାନଙ୍କୁ ରଖାଯାଇଛି ଏବଂ 5 ଜଣ ସିବିଆଇ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି। ଯେଉଁମାନେ ଏ ଘଟଣାର ଯିଏ ଆଇଓ ସେ ମଧ୍ୟ ଏଠି ପୁରା ରହିଛନ୍ତି ଏବଂ ଯାହା ଜଣାପଡିଛି ଡିଆଇଜି ଏବଂ ଆଇଜି ଲେବୁଲର ସିବିଆଇ ଅଧିକାରୀ ମଧ୍ୟ ଆସି ତାଙ୍କୁ ପଚରାଉଚରା କରୁଛନ୍ତି। ଗୋଟେ ଟେକ୍ନିକାଲ ଟିମ୍ ରେଲୱେର ତାଙ୍କର ସହାୟତା ଲୋଡ଼ିଛି ସିବିଆଇ।
ହୁଁ
ଟେକ୍ନିକାଲ ଟିମ୍ ସହିତ ଆସିବେ ସେମାନେ ଏଠାକୁ। ଏବଂ ଆଜି ଯୋଉ ରେଳ ଦୁର୍ଘଟଣା ପରେ ବାଲେଶ୍ୱର ଷ୍ଟେସନ ମାଷ୍ଟର ଏବଂ ଆଉ ଜଣେ ରେଳ କର୍ମଚାରୀଙ୍କୁ ନୋଟିସ କରାଯାଇଛି, ସେମାନଙ୍କୁ ଡକାଯିବ ଏବଂ ସେମାନଙ୍କ ଆଗରେ କିଛି ଟେକ୍ନିକାଲ ଜିନିଷ ଜାଣିବାକୁ ଚାହିଁବ ସିବିଆଇ।
ହୁଁ ହୁଁ
ଏବଂ ଆବଶ୍ୟକ ପଡ଼ିଲେ ଏହା ମଧ୍ୟରେ ମଧ୍ୟ ଏହା ଭିତରେ ଯୋଉ ଗିରଫ ସଂଖ୍ୟା ଅଧିକା ବଢିବ ବୋଲି ଆମେ ଯେମିତି ପୂର୍ବରୁ ବୁଲେଟିନ ମାନଙ୍କରେ କାଲିଠାରୁ କହି ଆସୁଛୁ।
ହୁଁ ବିଲକୁଲ ନିରଦ, ଆମେ କହିପାରିବା କି ଯେ ବର୍ତ୍ତମାନ ଏଇ ଯୋଉ ତିନି ଜଣଙ୍କୁ ରିମାଣ୍ଡରେ ନିଆଇ ପଚରାଉଚରା କରାଯାଉଛି, ଏମାନଙ୍କ ଠାରୁ କିଛି ତଥ୍ୟ ହାସଲ କରାଯାଇଛି ଯାହାର ଲିଙ୍କ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯେଉଁ ରେଳ କର୍ମଚାରୀଙ୍କୁ ପୁଣି ନୋଟିସ ହୋଇଛି, ଷ୍ଟେସନ ମାଷ୍ଟରଙ୍କ ସହ ଅନ୍ୟ ଜଣେ ରେଳ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ନେଇ କିଛି ସନ୍ଦେହ ବଢିଛି କି?
ଯଦି ଏମାନଙ୍କ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଆଜିକୁ 3 ଦିନ ଧରି ଯୋଉ ପଚରାଉଚରା ଚାଲିଛି ସେଥିରେ ଏଭଳି କିଛି ସୁରାଗ ମିଳିଛି ଗତକାଲି, ଯାହା ଫଳରେ ସିବିଆଇ ଅନ୍ୟ 2 ଜଣ ରେଳ କର୍ମଚାରୀଙ୍କୁ ନୋଟିସ କରିଛି ଏବଂ ସେମାନେ ଆସିବା ପରେ ଯଦି ସେମାନଙ୍କର କିଛି ସମ୍ପୃକ୍ତି ଏଇ ଦୁର୍ଘଟଣାରେ ଥାଏ କିମ୍ବା ଯୋଉ ସିଗ୍ନାଲ ଦବା ସମୟରେ ସେମାନେ ଯୋଉ ଅବହେଳା କରିଥିଲେ ସେ ଅବହେଳାରେ ଯଦି ଏଇ ଅନ୍ୟ ଯୋଉ 2 ଜଣ ଅଛନ୍ତି କର୍ମଚାରୀଙ୍କୁ ଡକାଯାଇଛି ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥାଏ, ସେମାନେ ବି ଅବହେଳା କରିଥାନ୍ତି ତାଙ୍କ କାର୍ଯ୍ୟରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ଏବଂ ସେ ଯୋଉ ଆପଣ ଯେମିତି ପଚାରୁଛନ୍ତି ଯେ ଗିରଫ ସଂଖ୍ୟା ତ ନିଶ୍ଚିତ ଭାବରେ ବଢିବ ବୋଲି ଆଶା କରାହଉଛି।
ହୁଁ ହୁଁ ହୁଁ
ଏ 3 ଜଣ କେବଳ ନୁହନ୍ତି, ଉପର ହାୟରରେ ଯୋଉମାନେ ଅବହେଳା କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଡୁଆ ବଢିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। ଏ ସିବିଆଇର ଯୋଉ ଚାଲିଛି ରିମାଣ୍ଡ ଅବଧି ଚାଲିଛି, ରିମାଣ୍ଡ ଅବଧିରେ ସେମାନେ କଣ ପାଉଛନ୍ତି। ଆଉ ଆଜି ଯୋଉ ରହିଛି ନିଶ୍ଚିତ ଭାବରେ 3 ଅଭିଯୁକ୍ତଙ୍କୁ ସୂଚନା ମିଳୁଛି ନେଇ ପୁଣି ଥରେ ଯୋଉ ଦୁର୍ଘଟଣା ସ୍ଥଳ ଏବଂ ଯୋଉ ରିଲେ ରୁମ ରହିଛି ତା ସହିତ ଯୋଉ ସିଗ୍ନାଲ ରୁମ ରହିଛି ତାକୁ ପୁଣି ଥରେ ଯିବେ ଏବଂ ସେଠାରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ ସିବିଆଇ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।